ମୋତେ ଗୋଟେ ହ୍ୱାଟ୍ସଆପରୁ ମୋତେ ଗୋଟେ ମେସେଜ ଆସିଥିଲା, ଅନନୋନ୍ ମେସେଜ। ସେଇ ମେସେଜକୁ ମୁଁ କ୍ଲିକ୍ କଲା ପରେ ଅଟୋମେଟିକ୍ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପକୁ ଲିଙ୍କ ହେଇଗଲା। ତ ସେଇ ହ୍ୱାଟ୍ସଆପ୍ ଗ୍ରୁପରେ ମୋତେ ବିଭିନ୍ନ ପ୍ରକାର ସେୟାର ଟ୍ରେଡିଂର ଟିପ୍ସ ମିଳେ। ତ ସେୟାର ଟ୍ରେଡିଂ ଫାଷ୍ଟ ମୁଁ ନିଜେ କରୁଥିଲି। ତାପରେ ସେଇଥିରୁ କିଛି ଟିପ୍ସ ଆସିଲା, ମୁଁ ଦେଖିଲି, ମୋତେ ଠିକ୍ ଠାକ୍ ଲାଗିଲା। ତ ଠିକ୍ ଠାକ୍ ଲାଗିଲା ପରେ ସେମାନେ ଗୋଟେ ମୋତେ ଲିଙ୍କ ଦେଲେ। ସେଇ ଲିଙ୍କ ଥ୍ରୁରେ ମୁଁ ସେୟାର ଟ୍ରେଡିଂ କଲି। ତ ଫାଷ୍ଟ ଯୋଉ ସେୟାର ଟ୍ରେଡିଂ କଲି, ଫାଷ୍ଟ ଆମାଉଣ୍ଟ ଥିଲା 29,000 ଟଙ୍କା। ତ ସେଇଟା ଆଇପିଓ ମୁଁ କିଣିଥିଲି। ତ ସେଇଟା ମୋର ଡବଲ ହେଇଯାଇଥିଲା, ତ 68,000 ହେଇଥିଲା। ତ ମୁଁ ସେଇଟାକୁ ୱିଡ୍ର ବି କରିଥିଲି, ତ ୱିଡ୍ର ହେଇଥିଲା। ତାପରେ ଧୀରେ ଧୀରେ ମୁଁ ଅଧିକ ଆମାଉଣ୍ଟ ଟ୍ରେଡିଂ କଲି। ଅଧିକ ଆମାଉଣ୍ଟ କଲା ପରେ ତ ସେଇଟା ୱିଡ୍ର ହେଲା ନାହିଁ। ମୁଁ ଆକ୍ଚୁଆଲି ମାର୍କେଟିଂରେ ଜବ୍ କରେ, ତ ମୋ ପାଖରେ ସେତେ ପଇସା ନଥିଲା। ତ ମୁଁ କ୍ରେଡିଟ୍ କାର୍ଡରୁ କିଛି ଇନଭେଷ୍ଟ ୱିଡ୍ର କଲି, ଇନଭେଷ୍ଟ କଲି। ତାପରେ ମୋର ରିଲେଟିଭଠୁ ବି ହ୍ୟାଣ୍ଡ ଲୋନ୍ ବି ଆଣିଲି, ଆଣିକି ସେଇଟା ବି ଇନଭେଷ୍ଟ କଲି। ଟୋଟାଲ ମୋର 8 ଲକ୍ଷ ସମଥିଙ୍ଗ ଇନଭେଷ୍ଟ କଲା ପରେ ତାପରେ ହେଭି ଆମାଉଣ୍ଟ ହେଇଗଲା। ତ ମୁଁ ସେମାନଙ୍କୁ କହିଲି ଯେ ନାଇଁ, ମୁଁ ଆଉ ଇନଭେଷ୍ଟ କରିପାରିବିନି, ମୋର ଟୋଟାଲ ଆମାଉଣ୍ଟ ଦରକାର। ତ ସେମାନେ ମୋତେ କହିଲେ ଯେ ନାଇଁ, ଆପଣଙ୍କର ଯାହା ବି ପେମେଣ୍ଟ ଅଛି, ଆପଣ 15% ଦେଲେ ତାପରେ ଯାଇ ଆପଣଙ୍କୁ ଆପଣଙ୍କର ପେମେଣ୍ଟ ମିଳିପାରିବ। ତ ମୁଁ ଟିକେ ଡାଉଟ୍ କଲି, ତାପରେ ଆଉ ପେମେଣ୍ଟ ଦେଲି ନାହିଁ। ତାପରେ ମୁଁ ସାଇବର ଥାନାକୁ ଆସିଲି, ସେଇଠି କମ୍ପ୍ଲେନ୍ କଲି। ମୁଁ କମ୍ପ୍ଲେନ୍ କଲା ପରେ ବର୍ତ୍ତମାନ ମୋର କେସ୍କୁ ସାଇବର ଥାନା ତଦନ୍ତ କରୁଛନ୍ତି।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।